୬୬ତମ ସହିଦ ପୁଲିସ ସହିଦ ସ୍ମୃତି ଦିବସ ପାଳିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଉପଖଣ୍ଡରେ ଥିବା ବେତାଗୁଡ଼ା ରିଜର୍ଭ ପୋଲିସ ପଡ଼ିଆଠାରେ ୬୬ତମ ପୁଲିସ ସହିଦ ସ୍ମୃତି ଦିବସ 2025 ପାଳିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ଗଜପତି ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ର କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁଲିସ ସହିଦ ସ୍ମୃତି ଦିବସ ଉପରେ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ପରେ ଶହୀଦ ହୋଇଥିବା ପୁଲିସ କର୍ମଚାରୀଙ୍କ ସ୍ମୃତି ସ୍ତମ୍ଭରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ପରେ ଶହୀଦ ପରିବାରକୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଜିଲ୍ଲାର ସୁରକ୍ଷା, ସମାଜରେ ଶାନ୍ତି ରକ୍ଷା ଓ ଜନସେବା କ୍ଷେତ୍ରରେ ଗଜପତି ଜିଲ୍ଲା ପୁଲିସର ଦକ୍ଷତା ଉପରେ ନିଜର ବକ୍ତବ୍ୟରେ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ମାଧବାନନ୍ଦ ନାୟକ, ରିଜର୍ଭ ପୁଲିସ ଇନ୍ସପେକ୍ଟର ନିରଞ୍ଜନ ନାୟକ, ଖୁସିରାମ ଭୋଇ, ସର୍ଜେଣ୍ଟ ପୁଲିସ କନ୍ଦର୍ପ ପାତ୍ର ଓ ବହୁ ପୁଲିସ କର୍ମଚାରୀଙ୍କ ସମେତ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ।
ଆଜି ସମଗ୍ର ଭାରତବର୍ଷରେ ୬୬ତମ ପୁଲିସ ସହିଦ ସ୍ମୃତି ଦିବସ ପାଳନ କରାଯାଉଛି। ଆଜିର ଏହି ଦିନରେ ଯେଉଁମାନେ ନିଜର ଜୀବନର ସର୍ବଶ୍ରେଷ୍ଠ ବଳିଦାନ ଦେଇଦେଇଛନ୍ତି କର୍ତ୍ତବ୍ୟ ସମୟରେ, ସେଇ ପୁଲିସ କର୍ମଚାରୀ ଏବଂ ସେମାନଙ୍କ ପରିବାର ବର୍ଗକୁ ମୁଁ ମୋ ତରଫରୁ ଅଶେଷ ଅଶେଷ ସମବେଦନା ଜଣାଉଛି ଏବଂ ସେମାନଙ୍କ ପରିବାରର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଏଇ ପୁଲିସ କର୍ମଚାରୀ ଯେତେବେଳେ ପୁଲିସ ଚାକିରିଟିଏ କରିଥାଏ, ତାକୁ ବହୁ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼େ ଏବଂ ଯେଉଁମାନେ ବଣ ଜଙ୍ଗଲରେ ଯେମିତି ନକ୍ସଲ ଅପରେସନରେ କାମ କରୁଛନ୍ତି ବା ବିପଜ୍ଜନକ ପରିସ୍ଥିତିରେ ବେଳେବେଳେ କାମ କରିବାକୁ ପଡ଼େ, ସେ ସମୟରେ ଆମ କର୍ମଚାରୀମାନଙ୍କୁ ସମୟ ସମୟରେ ନିଜର ସର୍ବଶ୍ରେଷ୍ଠ ବଳିଦାନ ଦେବାକୁ ପଡ଼େ। ଆଜିର ଏଇ ଦିନରେ ମୁଁ ସମସ୍ତ ଗଜପତି ଜିଲ୍ଲାର ପୁଲିସ କର୍ମଚାରୀ, ପୁଲିସ ଅଧିକାରୀ ସମସ୍ତଙ୍କୁ ଏହି ପ୍ରେରଣା ଦେବି ଯେ ସେମାନେ ଜନସାଧାରଣଙ୍କ ପାଇଁ ଯାହା ଆବଶ୍ୟକ, ସେମାନଙ୍କ ସୁରକ୍ଷା ପାଇଁ ନିଜ ଜୀବନକୁ ପଛରେ ପକାଇ ଜନସାଧାରଣଙ୍କ ପାଇଁ କାମ କରନ୍ତୁ ଏବଂ ନିରନ୍ତର ସେବା ଯୋଗାଇ ଦିଅନ୍ତୁ।
ଗଜପତି ଜିଲ୍ଲାରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।